ପବିତ୍ର ବିଜୟା ଦଶମୀ ତିଥିରେ ହିନ୍ଦୁ ସମାଜର ଶକ୍ତି ତଥା ପରାକ୍ରମର ଜାଗରଣ ହୋଇଥିଲା। ଆଜକୁ 100 ବର୍ଷ ପୂର୍ବେ ଏହି ପବିତ୍ର ତିଥିରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ପ୍ରତିଷ୍ଠା ହୋଇଥିବା ହେତୁ ସଂଘ ଏହି ଦିବସକୁ ବିଜୟା ଦଶମୀ ଉତ୍ସବ ରୂପରେ ପାଳନ କରୁଛି। ଗତକାଲି ଅପରାହ୍ନ 3 ଘଣ୍ଟା ସମୟରେ ସ୍ୱୟଂସେବକମାନେ ଗଣବେଶରେ ହାତରେ ଲାଠି ଧରି ଘୋଷ ବାଦ୍ୟର ତାଳ ସହିତ ହାଇସ୍କୁଲ ଖେଳ ପଡ଼ିଆରୁ ଲମ୍ବା ଧାଡ଼ିରେ ବାହାରି ବ୍ଲକ ଛକ ହୋଇ କଲରାକୋଠା ପର୍ଯ୍ୟନ୍ତ ପଥ ସଞ୍ଚଳନ କରିଥିଲେ। ଏହି ଅବସରରେ କଣ୍ଟାମାଳ ଖଣ୍ଡସ୍ତରୀୟ ସଂଘ ଚାଳକ ଘନଶ୍ୟାମ ବାଗଙ୍କ ସଭାପତିତ୍ୱରେ ଏକ ବୈଠକ ହୋଇଥିଲା। ବୈଠକରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ମହେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ବଲାଙ୍ଗୀର ବିଭାଗ ସଂଘ ଚାଳକ ଯତୀନ୍ଦ୍ର ମୋହନ ପାଠୀ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସଂଘଚାଳକ ସୂର୍ଯ୍ୟକାନ୍ତ ଦଳବେହେରା, ସହ ଜିଲ୍ଲା ସଂଘଚାଳକ ସଞ୍ଜୟ କୁମାର ତନ୍ତ୍ରୀ, କଣ୍ଟାମାଳ ଖଣ୍ଡସ୍ତରୀୟ ସଂଘଚାଳକ ଘନଶ୍ୟାମ ବାଗ ପ୍ରମୁଖ ଯୋଗଦେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତିଷ୍ଠାର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଭାରତବର୍ଷକୁ ଏକ ହିନ୍ଦୁ ରାଷ୍ଟ୍ର ନିର୍ମାଣରେ ଥିବା ଭୂମିକା ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ଖଣ୍ଡ କାର୍ଯ୍ୟବାହ ଶଶି ବରକର୍ତ୍ତି ସଭାକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ 75 ଜଣ ସ୍ୱୟଂସେବକ ଗଣବେଶରେ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। କଣ୍ଟାମାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରମାନେ ଘୋଷବାଦ୍ୟରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଘୁନାଥ ଷଡ଼ଙ୍ଗୀ, ସୁଶାନ୍ତ ବାରିକ, ଦେବବ୍ରତ ପାଣିଗ୍ରାହୀ, ଲକ୍ଷ୍ମୀଧର ସାହୁ, କାର୍ତ୍ତିକେଶ୍ୱର ବେହେରା, ଦୀପକ ବାରିକ, ସରୋଜ ବେହେରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।